ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ସାବୁଦାନା ଖିଚଡ଼ି। ତ ଏଇଠି କିଛି ଚିନାବାଦାମକୁ ମୁଁ ମାନେ ଟିକେ ରୋଷ୍ଟ କରିନେଇଛି। ତାପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ରଟେ ଗୋଟେ ହେଇଯିବ। ତାପରେ ସେ କଡ଼େଇରେ ମୁଁ ନେଇଛି ଦେଶୀ ଘିଅ। ଦେଶୀ ଘିଅ ସହିତ ଟିକେ କିଛି ଜିରା ଆଉ କରି ଲିଭ୍ସ ନେଇଛି। ତା ସହିତ ଆପଣ ଭେଜିଟେବୁଲ୍ ସବୁ ପକାଇ ପାରିବେ। ମୁଁ ଏଠି ଓନ୍ଲି ଆଳୁ ନେଇଛି। ମଟର ଫଟର ଥିଲେ, ଗ୍ରୀନ୍ ମଟର କି ଗାଜର ଏସବୁ ଆପଣ ପକାଇ ପାରିବେ, ବଟ୍ ମୋ ପାଖରେ ସେସବୁ କିଛି ନଥିଲା ଏବେ, ତ ମୁଁ ଓନ୍ଲି ଆଳୁ ସହିତ ହିଁ କରିଛି। ଆଉ ଆଳୁ ଟିକେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ସେ ଫ୍ରାଏ ହେଇଗଲା ପରେ ଆପଣ ତ ଆଗରୁ ସାବୁଦାନାକୁ ଭିଗେଇକି ରଖିଥିବେ। ଭିଜେଇକି ତାକୁ ଟିକେ ଛାଣି ଦେଇଥିବେ, ଯେମିତି ପାଣି ଅଂଶ ସେଥିରେ କିଛି ନଥିବ। ତ ଏଇଠି ମୋର ଆଳୁ ହେଇଗଲା ଆଉ ମୁଁ ସେଠି ସାବୁଦାନାକୁ ଛାଣିକି ରଖିଦେଇଥିଲି, ତ ପକାଇଦେଲି। ତାପରେ କିଛି ଗୋଟେ ଚିନାବାଦାମ କିଛି ରଖିଥିଲି, ତାକୁ ବି ପକାଇଦେଲି ଫ୍ରାଏ ହେଇଥିବା ବାଲା, ଆଉ ସେ ଗୁଣ୍ଡଟାକୁ ବି ପକାଇଦେଲି। ତ ଏଇଟା ଦିଆଯାଏ ଆକ୍ଚୁଆଲି ଷ୍ଟିକି ଷ୍ଟିକି ନ ହେବା ପାଇଁ, ନହେଲେ ସାବୁଦାନା ତ ମେଲ୍ଟ ହେଇକି ଲାଗିଯିବ ଏକାଠି। ଆଉ ଆପଣ ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ଆଳୁରେ ଯାହା ଦେଇଥିଲି ସେତିକି ଦେଇଥିଲି। ତ ଚାଲନ୍ତୁ, ରେଡ଼ି ହେଇଗଲା ମୋର ସାବୁଦାନା ଖିଚଡ଼ି। ଆପଣ ବି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।